ମ୍ୟାଡାମ, ଆଜି ଆପଣଙ୍କର ଏ ପ୍ରତିବାଦର ସ୍ୱର କାହିଁକି?
ଦେଖନ୍ତୁ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ କଥା ଅଛି, ଲକ୍ଷ୍ମଣ ନାୟକରେ ଲକ୍ଷ୍ମଣ ରାୟକ, ଫାଶୀ ଖୁଣ୍ଟରେ ଝୁଲେଇଲୁ ବେକ, ସାରା ଭାରତ ବର୍ଷରେ ରଖିଗଲୁ କୋରାପୁଟ ଜିଲ୍ଲାର ଟେକ। ଆଜି କୋଉଠି ନା କୋଉଠି ଅବିଭକ୍ତ କୋରାପୁଟ ଜିଲ୍ଲା ନିଜେ ଲଜ୍ଜାରେ ଆଜି ମୁଣ୍ଡ ପୋତି ସାରିଛି। ଯେଉଁ ସମୟରେ ଗଣଶିକ୍ଷା ମନ୍ତ୍ରୀ ଭାବରେ ନବରଙ୍ଗପୁର ଜିଲ୍ଲାରୁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଖୁସି ଅନୁଭବ କରିଥିଲା। କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କୋଉଠି ନା କୋଉଠି ପଛୁଆ ବର୍ଗରେ ରହିଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହବା ଯୋଗୁଁ ସେଠାକାର ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ରହୁଛନ୍ତି। ତ ଆମେ ସମସ୍ତେ ଭାବିଥିଲୁ ଯେ ଯେତେବେଳକୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଆମ ଅଞ୍ଚଳରୁ ଗୋଟିଏ ନେତାଙ୍କୁ ଦିଆଯାଇଥିଲା, ସେତେବେଳକୁ ସେ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆଣିବେ ଏବଂ କିଛିଟା ପିଲାଙ୍କୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରିବେ। କିନ୍ତୁ ଆଜି ଚଳିତ ବର୍ଷରେ ଯେଭଳି ଭାବରେ ଗୋଟେ ବହି ଛପାଯାଇଛି, ସେହି ବହିକୁ ପଢିଲା ବେଳକୁ ଆମକୁ ନିଜକୁ ଲାଜ ଲାଗୁଛି। କାହିଁକି ବିଗତ ଦିନରେ ଆମେ ବି ସରକାରୀ ସ୍କୁଲରେ ଆମେ ପାଠ ପଢିକି ଆଜି ଏଇ ସ୍ତରରେ ଅଛୁ, କିନ୍ତୁ ଆଜିକାର ପିଲା ଯୋଉ ପାଠ ପଢିବେ, ସେମାନଙ୍କର ଭବିଷ୍ୟତ କଣ ଅଛି ଆମେ ବୁଝିପାରୁନୁ। ଗୋଟିଏ କଥା କହି ରଖିବାକୁ ଚାହିଁବି, ଏଇଟା କୌଣସି ପ୍ରକାରର ସେମାନଙ୍କର ଭୁଲ ରହିନାହିଁ। ଏଇଟା ନିଶ୍ଚିତ ଭାବରେ ଜାଣିଶୁଣି ଗୋଟିଏ ଷଡଯନ୍ତ୍ର କରାଯାଇଛି ଯେ ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର ହଉଛି ଆଦାନୀର ସରକାର, ଆମ୍ବାନୀର ସରକାର। ଯେତେବେଳକୁ ସାରା ଓଡ଼ିଶାର ଜଳ, ଜଙ୍ଗଲ, ଜମି, ଖଣି ଦେଇ ସାରିଲେ, ସେତେବେଳକୁ ସେମାନଙ୍କୁ ଅଭାବ ରହିଲା ଶ୍ରମିକମାନଙ୍କର। ଦାଦନ ଶ୍ରମିକ ବନେଇବା ପାଇଁ ଆଜି ତୃଣମୂଳ ସ୍ତରରେ ଏଇ ଆମର ଛାତ୍ର, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବାଛି ଦିଆଯାଇଛି ଯେ ଏଭଳି ଭାବରେ ପାଠ୍ୟପୁସ୍ତକ ପଢିକି ସେମାନେ ଭବିଷ୍ୟତର ଦାଦନ ଶ୍ରମିକ ବନିବେ ଏବଂ ଏଇ ଆମ୍ବାନୀର ସରକାର ଏବଂ ଆଦାନୀର ସରକାରକୁ ନିଜେ ଗୋଟେ ଶ୍ରମିକ ଭାବରେ ନିଜକୁ ଦବା ପାଇଁ ସେମାନେ କୋଉଠି ନା କୋଉଠି ଓଡ଼ିଶାକୁ ବାଛି ସାରିଛନ୍ତି।
ଆଚ୍ଛା, ଯୋଉ ଅସ୍ମିତା ଦେଖେଇ, ଅସ୍ମିତାର ଦୁହାଇ ଦେଇ ଯୋଉ ସରକାର ଆସିଲା, ଗୋଟେ ପରେ ଗୋଟେ ଭୁଲ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଙ୍କ ବିଜୟ ହେଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ବର୍ତ୍ତମାନ ଆପଣଙ୍କ ଦାବି ରହୁଛି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। କୋଉଟା କୋଉଠି ଲାଗୁଛି ସରକାର ମୁଣ୍ଡ ନୁଆଇବେ? କାରଣ ସରକାର ଗୋଟେ ପରେ ଗୋଟେ ପ୍ରହେଳିକା ଚଲାଉଛନ୍ତି। ଆପଣଙ୍କୁ ଲାଗୁଛି ଇସ୍ତଫା ଦେବେ କି?
ଶୁଣନ୍ତୁ, 2014 ମସିହାରେ ଯେତେବେଳକୁ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସେହି ସମୟରେ କେବଳ ଗୋଟିଏ ଜଣଙ୍କ ସାହସ, ସେ ହେଉଛି ଯୁବ ଶକ୍ତିର ସାହସରେ ଆଜି ସରକାରକୁ ଆସିଥିଲା ଏବଂ ସେହିପରି ଓଡ଼ିଶାରେ ମଧ୍ୟ ଯୁବ ଶକ୍ତି ଲାଗି ଆଜି ଓଡ଼ିଶାରେ ବିଜେପି ସରକାର ଆସିଛି। ଯଦି ସରକାରରେ ଆଣିବାର ଶକ୍ତି ଆମ ଭିତରେ ଅଛି, ତାହେଲେ ସରକାରରୁ ଓହ୍ଲେଇବାର ଶକ୍ତି ମଧ୍ୟ ଯୁବକ ଶକ୍ତି ଭିତରେ ରହିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କୁ, ଏଇ ଶକ୍ତିକୁ ଧନ୍ୟବାଦ ଦେବି। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ଯୁବକ ବନ୍ଧୁମାନେ ନିଜ ହୃଦୟରୁ ସମର୍ଥନ ଦେଇଥିଲେ। ଆଜି ସେମାନେ ନିଜେ ଲଜ୍ଜିତ ଅନୁଭବ କରୁଛନ୍ତି ଯେ ଏଇଭଳି ସରକାରକୁ ଆମେ ଓଡ଼ିଶାରେ ଆଣିକି ଆମେ ଆଜି ବହୁତ ବଡ ଭୁଲ କରୁଛୁ। ତ ନିଶ୍ଚିତ ଭାବରେ ଏଇ ଆଜିର ଭୁବନେଶ୍ୱର ଠାରେ ହଉଥିବା ଏ ପ୍ରୋଟେଷ୍ଟ ଆମର ଗୋଟିଏ ହିଁ ଡିମାଣ୍ଡ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦିଆଯାଉ ଏବଂ ଯୋଉ କୋରାପୁଟ ଜିଲ୍ଲାର ମୁଣ୍ଡଟା ନଇଁ ସାରିଛି ସାରା ଓଡ଼ିଶାରେ, ସେଇ ମୁଣ୍ଡକୁ ଧନ୍ୟବାଦ ଦେବି ଯେ ଆପଣ ଏଇ ସ୍ଥିତିକୁ ଆଣି ସାରିଛନ୍ତି। କିନ୍ତୁ ଆମେ ତାହା ହବାକୁ ଦେବୁ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବକ ସଂଘ ମଧ୍ୟ ଏଥିରେ ଆସି ସାମିଲ ହେଇଛି ଏବଂ ଆମ ସମ୍ମାନ ଆମ ହାତରେ ରହିଛି। କାହିଁକି ଏଇ ମାଟି ହେଉଛି ଲକ୍ଷ୍ମଣ ନାୟକର ମାଟି, ଏ ମାଟି ହେଉଛି ସଂଗ୍ରାମୀର ମାଟି। ଆଜି ବି ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିକୁ ଚିମ୍ପୁଡ଼ି ଦିଆଯାଏ, ତାହେଲେ ସେଇ ବିପ୍ଳବୀ, ସେଇ ସଂଗ୍ରାମୀର ରକ୍ତ ଆଜି ଝରିଯାଏ। ଧନ୍ୟବାଦ।